ବର୍ତ୍ତମାନ ଯାହା ସୂଚନା ମିଳିଛି, କ୍ରାସ୍ ବଢ଼ିବା ପରେ ଲଢ଼ୁଆ ବିମାନ ମିଗ୍-21ର ଉଡ଼ାଣକୁ ସ୍ଥଗିତ ରଖାଯାଇଛି। ରାଜସ୍ଥାନରେ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହେବାର 2 ସପ୍ତାହ ପରେ ଭାରତୀୟ ବାୟୁସେନା ଏଭଳି ନିଷ୍ପତ୍ତି ନେଇଛି। ମିଗ୍-21 ଲଢ଼ୁଆ ବିମାନର ପୂରା ଫ୍ଲିଟ୍‌କୁ ଗ୍ରାଉଣ୍ଡ କରି ଦିଆଯାଇଛି। ରାଜସ୍ଥାନର ହନୁମାନଗଡ଼ରେ ଗତ 8 ତାରିଖରେ ମିଗ୍-21 କ୍ରାସ୍ ହୋଇ ତିନି ଜଣ ସାଧାରଣ ଲୋକଙ୍କର ଜୀବନ ଯାଇଥିଲା। ଏହି ଘଟଣାର ଏବେ ତଦନ୍ତ ଚାଲିଛି। କିପରି ମିଗ୍-21 କ୍ରାସ୍ ହେଲା, ଏହାର ପଛର କାରଣ କ'ଣ, ଏହାକୁ ଖୋଜିବାକୁ ବାୟୁସେନା ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହାର ସମ୍ପୂର୍ଣ୍ଣ ତଥ୍ୟ ନ ଆସିବା ଯାଏଁ ଉଡ଼ାଣ ଉପରେ କଟକଣା ଲଗାଯାଇଛି। ସୂଚନା ଅନୁସାରେ, ଗତ କିଛି ବର୍ଷ ଧରି ଲଢ଼ୁଆ ବିମାନ ମିଗ୍‌ର ଦୁର୍ଘଟଣା ବଢ଼ିବାରେ ଲାଗିଛି। ମିଗ୍-21 ଲଢ଼ୁଆ ବିମାନ ଦୀର୍ଘ ବର୍ଷ ଧରି ବାୟୁସେନାର ମୁଖ୍ୟ ଲଢ଼ୁଆ ବିମାନ ଥିଲା। 1960 ଦଶକର ପ୍ରାରମ୍ଭରେ ବାୟୁସେନାରେ 700ରୁ ଅଧିକ ମିଗ୍-21 ଯୁଦ୍ଧ ବିମାନ ରୁଷରୁ କିଣାଯାଇଥିଲା।